Hi friends, welcome to our channel. ଚାଲନ୍ତୁ, ଆଜି ଆମେ ବନେଇବା ପଣସ ଦେଇକି ଗୋଟେ ନୂଆ ରେସିପି। ଆଉ ଏ ରେସିପି ନାଁ ହେଲା ପଣସ ସୁଆଁରି। ଚାଲନ୍ତୁ ଦେଖିନେବା ଆମେ ପଣସ ସୁଆଁରି କେମିତି ବନାଉଛୁ। ଦେଖନ୍ତୁ, ପଣସ ସୁଆଁରି ବନେଇବା ପାଇଁ ଆଗେ ଆମେ ପଣସ ଗୁଡ଼ାକୁ ଗ୍ରେଟ୍ କରିନେବା। ଏବେ ଚାଲନ୍ତୁ ପଣସ ରସକୁ ଗ୍ୟାସ୍ରେ ବସେଇଦେବା। ପଣସ ମିଠା ହୁଏ, ସେଥିପାଇଁ ଆମେ ଏଥିରେ 2 ଚାମଚ ମାତ୍ର ଚିନି ଦେଉଛୁ। ସ୍ୱାଦ ଅନୁସାରେ ଲୁଣ। ଆକୁ କିଛି ସମୟ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ କିଛି ସୁଜି ଦେଇଦେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ହେଇଗଲାଣି। ଦେଖନ୍ତୁ, ଆମେ ଗୋଟେ ଥାଳିରେ ତେଲ ଲଗେଇ ନେଉଛୁ। ଏଇଥିରେ ବେଟରଟାକୁ ଦେଇଦେବା। ହାତରେ ଟିକେ ତେଲ ଲଗେଇଦେବା। ଆଉ କେବଳ ଗୋଲ ଗୋଲ ସେପ୍ରେ କରିନେବା। ଏବେ ଆକୁ ହାଲକା ହାଲକା କରି ପ୍ରେସ୍ କରିକି ଗୋଟେ ଚେପଟା ଗୋଲ ବନେଇ ନେବା। ଏଇଭଳିଆ କରି ଚାଲନ୍ତୁ ସବୁ ଗୁଡ଼ାକୁ ବନେଇ ନେବା। ଏବେ ଚାଲନ୍ତୁ ସୁଆଁରି ଗୁଡ଼ାକୁ ଦେଇଦେବା। ଏବେ ଚାଲନ୍ତୁ ତାଙ୍କୁ ନଉଟେଇ ଦେବା। ଦେଖନ୍ତୁ, ତାଙ୍କର ଗୋଟେ ଗୋଟେ ସାଇଡ଼୍ ହେଇଯାଇଛି। ଦେଖନ୍ତୁ, ଏବେ ଗୋଟେ ହେଇଗଲାଣି। ଏବେ ଚାଲନ୍ତୁ ତାଙ୍କୁ ବାହାର କରିନେବା। ଏଇଭଳିଆ କରିକି ଚାଲନ୍ତୁ ସବୁ ଗୁଡ଼ାକୁ ଛାଣି ନେବା। ଦେଖନ୍ତୁ, ଆମ ପଣସ ସୁଆଁରି ରେଡ଼ି ଅଛି। ଏଇଟା ହେଲା ଗୋଟେ ବହୁତ ପୁରୁଣା ଡିଶ୍, ଯେଉଁଟାକି ଆଜି ଆମେ ଟ୍ରାଏ କରିଛୁ ଫାର୍ଷ୍ଟ ଥର। ଆପଣ ଏଠି ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।